ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଯୋଗୁଁ ସାରା ରାଜ୍ୟରେ ମହିଳା ବିଜେଡି ପକ୍ଷରୁ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିରୋଧ ଓ ବିକ୍ଷୋଭ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବିଜୁ ମହିଳା ଜନତା ଦଳ ପକ୍ଷରୁ ବ୍ଲକ ବିଜେଡି ମହିଳା ସଭାପତି ସଞ୍ଜିତା ସେନାପତିଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ବ୍ଲକର ବିଡିଓ ଦୀପ୍ତିରଞ୍ଜନ ସେଠୀଙ୍କୁ ମହିଳା ନେତ୍ରୀମାନେ ସ୍ମାରକପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାର ବିଭିନ୍ନ ସାମଗ୍ରୀ ଉପରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ବିଜେଡି ଦଳ ପକ୍ଷରୁ ବିରୋଧ ଓ ପ୍ରତିବାଦ କରାଯାଇଛି ବୋଲି ପ୍ରତିବାଦ ସଭାରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। କରୋନା କାଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଓ ତୈଳ ବୃଦ୍ଧି ଯୋଗୁଁ ସାଧାରଣ ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି, ଯାହାଫଳରେ କି ସାଧାରଣ ଲୋକେ ଦର ବୃଦ୍ଧି ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି। ମହିଳା ବିଜୁ ଜନତା ଦଳ କର୍ମୀ ଓ ନେତାମାନେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିବା ସହିତ କେନ୍ଦ୍ରରେ କ୍ଷମତାସୀନ ବିଜେପି ଦଳ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସଙ୍ଗେ ସଙ୍ଗେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଗ୍ୟାସ୍ ଦର ନ କମାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବାଲେଶ୍ୱର ମହିଳା ବିଜେଡିର ନଗର ମହିଳା ସଭାନେତ୍ରୀ ଗୀତାଞ୍ଜଳି ସାମନ୍ତ, ଜିଲ୍ଲା ସଭାନେତ୍ରୀ ବିନ୍ଦୁବାଲା ନନ୍ଦୀ, ଜିଲ୍ଲା ପରିଷଦ ସଭ୍ୟା ରଙ୍ଗଲତା ଆଚାର୍ଯ୍ୟ, ବ୍ଲକ ସଭାପତି ଭୂପତି ମିର୍ଦ୍ଧା, ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ରାଜ୍ୟ ପରିଷଦ ସଭ୍ୟ ପ୍ରଦୀପ କୁମାର ପ୍ରଧାନ, ରାଜେନ୍ଦ୍ର ପାତ୍ର, ବରିଷ୍ଠ ବିଜେଡି ନେତା ମାନସ କୁମାର ଜେନା, ଛାତ୍ର ସଭାପତି କାଳୀଚରଣ ଦାସ ଆନନ୍ଦ କର ପ୍ରମୁଖ ମତବ୍ୟକ୍ତ କରିଥିଲେ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀମତୀ ବିନ୍ଦୁବାଳା ନନ୍ଦୀ, ଜିଲ୍ଲା ମହିଳା ସଭାପତି, ବାଲେଶ୍ୱର।
ଆଜି ଯେଉଁ ମହିଳା ସମାବେଶ ହେଇଛି, ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତି ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି, କ'ଣ କହିବେ ତା ଉପରେ?
ଆଜି ଖାଲି ଏଇଠାରେ ନୁହେଁ, ସାରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଜୁ ମହିଳା ଜନତା ଦଳର ସମସ୍ତ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଇ ଯେଉଁ ଆଜିର ଯେଉଁ ସମାଜରେ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ, ବିଶେଷ କରି ଗ୍ୟାସ୍, ଯେଉଁଟାକି ଆମର ମହିଳାମାନଙ୍କର ଆବଶ୍ୟକୀୟ ପଦାର୍ଥ, ଯେଟା ସାମଗ୍ରୀ ଯେଟା, ସେଇଟାର ଏତେ ଦରଦାମ ବଢ଼ିଯାଇଛି। ସେଥିପାଇଁ ତାର ପ୍ରତିବାଦ ପାଇଁ ଆଜି ମହିଳାମାନେ ଗୋଟେ ପ୍ରତିବାଦ ସଭା ସାରା ଓଡ଼ିଶାରେ କରିଛନ୍ତି ଏବଂ ଏ ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ଆଗକୁ ମଧ୍ୟ ଏହାର ଗୋଟେ ବଡ଼ ଆକାର ଧାରଣ କରିବ ବୋଲି ଆମେ ଆଶା କରୁଛୁ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।